ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ରାଜ୍ୟରେ ଆସନ୍ତା 18 ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 20 ଯାଏଁ ଉପକୂଳରେ ବଢ଼ିବନି ତାତି, 23ରେ ପୁଣି ଏକ ଲଘୁଚାପ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆସନ୍ତା 18 ତାରିଖ ଯାଏଁ ଭୟଙ୍କର କାଳବୈଶାଖୀ ବର୍ଷା ହେବ। ଆସନ୍ତା 20 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ତାତି ରହିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ରହିପାରେ। ତେବେ ଉତ୍ତର ଓଡ଼ିଶାରେ ଆଜିଠାରୁ 18 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆଜି ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ବାଲେଶ୍ୱର କିଛି ସ୍ଥାନରେ ବର୍ଷା, ଯାହାକି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 16ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି କି ଆଜିଠାରୁ 18 ତାରିଖ ଯାଏଁ ଉତ୍ତର ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ 15, 16 ଏବଂ 17 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣରେ 18 ଯାଏଁ ଓ ଉତ୍ତର ଆଭ୍ୟନ୍ତରୀଣରେ 20 ଯାଏଁ ହାଲକା ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ବୌଦ୍ଧ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ପୁଣି 21 ତାରିଖରୁ ତାତି ବଢ଼ିପାରେ। ଏଠାରେ ତାପମାତ୍ରା 42ରୁ 43 ଡିଗ୍ରୀ ରହିପାରେ। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ପୁଣି 19 ତାରିଖରୁ ତାତି ବଢ଼ିବ ବୋଲି କୁହାଯାଉଛି, ଯାହାକି 41ରୁ 42 ଡିଗ୍ରୀ ରହିବ। ଅନ୍ୟପଟେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13ରୁ ଆରମ୍ଭ ହୋଇଛି। ନିର୍ବାଚନ ହେବାକୁ ରହିଥିବା ନବରଙ୍ଗପୁର ଓ ଭବାନୀପାଟଣାରେ ତାତି 40 ଡିଗ୍ରୀ ଅଧିକ ରହିଛି। ସେହିପରି ବ୍ରହ୍ମପୁରରେ ତାତି 39 ଡିଗ୍ରୀ ଟପିବନି, ହାଲକା ବର୍ଷା ହେବ। କୋରାପୁଟରେ ତାତି କମି 29 ଡିଗ୍ରୀ ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ମୌସୁମୀକୁ ନେଇ ସେ ଆକଳନ କରି କହିଛନ୍ତି, ମୌସୁମୀ ବାୟୁ ଏବେ ଦକ୍ଷିଣ ଗୋଲାର୍ଦ୍ଧରୁ ବିଷୁବ ରେଖା ଦେଇ ତଳକୁ ଯାଉଛି। ଆରବ ସାଗରରୁ କିଛି ପବନ ଆସୁଛି। ଏହା ପ୍ରଭାବରେ ଦକ୍ଷିଣ ତାମିଲନାଡୁ ଓ ଶ୍ରୀଲଙ୍କା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାଦ୍ୱାରା କେରଳ ଓ କର୍ଣ୍ଣାଟକରେ ଆଜିଠାରୁ 20 ତାରିଖ ଯାଏଁ ଭଲ ବର୍ଷା ହେବ। ମୌସୁମୀ ବାୟୁ ଯେବେ ବିଷୁବ ରେଖା ଅତିକ୍ରମ କରି ଉତ୍ତର ଭାରତ ମହାସାଗରକୁ ପ୍ରଭାବିତ ହୁଏ, ସେବେ ମେଘ ସୃଷ୍ଟି ହେବା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ଗତିଶୀଳ ହୁଏ। କିନ୍ତୁ ଏବେ ଏହା ସକ୍ରିୟ ହୋଇନି ବୋଲି ଡକ୍ଟର ପଶୁପାଳକ କହିଛନ୍ତି।